ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଥମ ଥର ପାଇଁ ଏହି ଦଳ ବିରୋଧରେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବ ଭାରତ। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ପରବର୍ତ୍ତୀ ମିଶନ ବର୍ତ୍ତମାନ ଟି-20 ବିଶ୍ୱକପ୍ 2024 ହେବାକୁ ଯାଉଛି। ବର୍ତ୍ତମାନ ବିଶ୍ୱକପ୍ ଆରମ୍ଭ ହେବାକୁ ମାତ୍ର 10 ଦିନ ବାକି ଅଛି। ଭାରତୀୟ ଦଳ ଖୁବ୍ ଶୀଘ୍ର ଆମେରିକା ଯିବାକୁ ପ୍ରସ୍ତୁତି ହେଉଛି, ଯେଉଁଠାରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ଦୁଇଟି ଦଳକୁ ସାମ୍ନା କରିବେ, ଯାହା ପୂର୍ବରୁ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହିଁ। ପାକିସ୍ତାନ ବ୍ୟତୀତ ସେହି ଦଳଗୁଡ଼ିକୁ ମଧ୍ୟ ଭାରତ ଭଳି ସମାନ ଗ୍ରୁପରେ ରଖାଯାଇଛି। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହି ମ୍ୟାଚ୍ ଜୁନ୍ 2ରେ ଭାରତରେ ହେବ। ଆମେରିକା ଏବଂ ଭାରତ ମଧ୍ୟରେ ସମୟ ମଧ୍ୟରେ ପାର୍ଥକ୍ୟ ରହିଛି। ଏହି ସମୟରେ ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ଟିମ୍ ଇଣ୍ଡିଆ ଏହାର ପ୍ରଥମ ମ୍ୟାଚ୍ 5 ଜୁନରେ ଖେଳାଯିବ। ଏହି ଦିନ ଭାରତ ଆୟାରଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ନ୍ୟୁୟର୍କରେ ଖେଳାଯିବ। ଏହାପରେ ସବୁଠୁ ବଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜୁନ୍ 9 ତାରିଖରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହେବ। ଏହି ଦିନ କ୍ରିକେଟ ପ୍ରତି ଆଗ୍ରହ ଶିଖରରେ ରହିବ। କେବଳ ଭାରତ ଏବଂ ପାକିସ୍ତାନ ନୁହେଁ, ସମଗ୍ର ବିଶ୍ୱ ଏହି ମ୍ୟାଚକୁ ଅପେକ୍ଷା କରିଛି। ଏହାପରେ ଭାରତ ଦୁଇଟି ଦଳକୁ ଭେଟିବ, ଯେଉଁମାନଙ୍କ ସହ ଭାରତ କେବେ ବି ଟି-20 ମ୍ୟାଚ୍ ଖେଳିନାହିଁ। ଲିଗ୍ ପର୍ଯ୍ୟାୟରେ ଭାରତ ତୃତୀୟ ମ୍ୟାଚ୍ ଆମେରିକା ବିପକ୍ଷରେ ହେବ। ଯେହେତୁ ଆମେରିକା ଚଳିତ ବର୍ଷର ବିଶ୍ୱକପର ମିଳିତ ଆୟୋଜକ ହୋଇଥିବାରୁ ଏହାକୁ ସିଧାସଳଖ ପ୍ରବେଶ କରାଯାଇଛି। ଜୁନ୍ 12 ତାରିଖରେ ଭାରତ ଏବଂ ଆମେରିକାର ଦଳ ପ୍ରଥମ ଥର ପାଇଁ ଟି-20 କ୍ରିକେଟରେ ମୁହାଁମୁହିଁ ହେବେ। ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ ଜୁନ୍ 15 ତାରିଖରେ ହେବ, ଯେତେବେଳେ ଏହା କାନାଡା ବିପକ୍ଷରେ ଖେଳିବ। ଏପରିକି କାନାଡା ସହିତ ଭାରତ ପୂର୍ବରୁ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହିଁ। ଏହି ଚାରୋଟି ମ୍ୟାଚ୍ ସହିତ ଭାରତୀୟ ଦଳର ଲିଗ୍ ପର୍ଯ୍ୟାୟ ଶେଷ ହେବ। ଟିମ୍ ଇଣ୍ଡିଆ ସୁପର 8 ପାଇଁ ସହଜରେ ଯୋଗ୍ୟତା ଅର୍ଜନ କରିପାରିବ। ଯଦି ଭାରତୀୟ ଦଳ ନିଜ ଗ୍ରୁପରେ ଶୀର୍ଷ ଦୁଇ ସ୍ଥାନରେ ଶେଷ କରିବାରେ ସଫଳତା ହୁଏ, ତେବେ ଦଳ ସୁପର 8ରେ ପ୍ରବେଶ କରିବ।